ସ୍ମାର୍ଟ ସିଟିର ବିକଳ ଚିତ୍ର। ପାଣି ପାଇଁ ରାଜଧାନୀରେ ରାସ୍ତାରୋକ। 17 ନମ୍ବର ୱାର୍ଡର ବିଶ୍ୱେଶ୍ୱର ବସ୍ତି ବାସିନ୍ଦା ଗରା ବାଲ୍ଟି ଧରି ରାସ୍ତାରେ ବସିଥିଲେ। ସୈନିକ ସ୍କୁଲ ରାସ୍ତା ଉପରେ ଧାରଣା ଦେଇଥିଲେ ଶତାଧିକ ମହିଳା। ଫଳରେ ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦୀର୍ଘ 6 ମାସ ହେଲା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଶ୍ୱେଶ୍ୱର ବସ୍ତି ବାସିନ୍ଦା। ବିଭିନ୍ନ ମହଲରେ ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। 3ରୁ 4 ଦିନ ହେଲା ପାଣି ନାହିଁ, ବିଲକୁଲ ପାଣି ସେମାନଙ୍କ ପାଖରେ ଉପଲବ୍ଧ ନଥିବାରୁ ଶେଷରେ ଆଚାର୍ଯ୍ୟ ବିହାର ନିକଟରେ ରାସ୍ତା ଅବରୋଧ କରିଥିଲେ ବସ୍ତି ବାସିନ୍ଦା। ତେବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପରେ ରାସ୍ତାରୋକ ହଟିଥିଲା। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି।